ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପରେ ଅତିଶୟ ଗରମ ଅନୁଭବ ହେଉଅଛି। ଉଷ୍ମ ଜଳବାୟୁରେ ଲୋକମାନେ ଯିବା ଆସିବା କରିବା କଷ୍ଟକର ହେଇଯାଉଛି। ଅଂଶୁଘାତ ଜନିତ ସମସ୍ୟା ନ ସୃଷ୍ଟି ହେବା ପାଇଁ ଏବଂ ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଖଲ୍ଲିକୋଟ ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ରେଡକ୍ରସ୍ କାଉନସିଲର ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଜୁନିୟର୍ସମାନଙ୍କୁ ନେଇ ଏକ ଜଳଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ପଣା ଓ ଦହି ମିଶ୍ରିତ ଲେମ୍ବୁ ପାଣି ପ୍ରସ୍ତୁତ କରି ବାଟରେ ଯାଉଥିବା ଲୋକମାନଙ୍କୁ ବାଣ୍ଟିଥିଲେ। ଲୋକମାନେ ମଧ୍ୟ ମନ ଶାନ୍ତି କରି ପାଣି ପିଇ ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମଟି 3 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟର ସମ୍ମୁଖରେ ଥିବା ମୁଖ୍ୟ ଫାଟକ ନିକଟରେ, ମେନ୍ ରୋଡ ନିକଟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ, ଶିକ୍ଷକ ନିରଞ୍ଜନ ବିଶ୍ୱାଳ ଓ ଅଂଶଗ୍ରହଣ କରିଥିବା ରେଡକ୍ରସ୍ ଜୁନିୟର୍ସମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶଂସା କରିଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହାକୁ ଏକ ପରୋପକାରୀ ସମାଜସେବା କାର୍ଯ୍ୟ ବୋଲି ଖୁସି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।